ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 30 June, Tuesday. ଆଜିଠାରୁ ହେଉଛି ଅଣସର ଆରମ୍ଭ ହେଉଛି। ବ୍ରହ୍ମଗିରିରେ ଆଲାରନାଥଙ୍କ ଦର୍ଶନ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି। ଜଗନ୍ନାଥ ମହାପ୍ରଭୁ ସ୍ନାନ କରି କରିକି ଯେ କି ଜ୍ୱର ଥଣ୍ଡାରେ ଏବେ 15 ଦିନ ଅଣସରରେ ରହିବେ, ପଥି ଖାଇବେ। ଏଇ ସମୟରେ ବି ଦେଖାଯାଇଛି ବହୁତ ଲୋକଙ୍କର ସ୍ୱାସ୍ଥ୍ୟ ବି ଖରାପ ହୁଏ। ପ୍ରଭୁଙ୍କର, ଆମ ଭଗବାନଙ୍କର ଦେହ ଯେତେବେଳେ ଖରାପ ହେଉଛି, ଆମର ଲୋକଙ୍କର ମଧ୍ୟ ଖରାପ ହୁଏ। ଏଇ ସମୟରେ ଥଣ୍ଡା, ଜ୍ୱର, କିଛି ନା କିଛି ଲେଜି ଲାଗିବା, ଏଇଟା ହେଉଛି ଅଭିଜ୍ଞତା ଦେଖାଯାଇଛି। ବହୁତ ଲୋକଙ୍କର ଏଇ ସମୟରେ ଦେହ ଖରାପ ହୁଏ। ଯେଉଁମାନେ ସ୍ପେଶାଲି ଜଗନ୍ନାଥଙ୍କ ଭକ୍ତ, ବିଷ୍ଣୁ ଭଗବାନଙ୍କର ଭକ୍ତ, ସେମାନଙ୍କର ଏଇ ସମୟରେ ଟିକେ ଦେହ ଖରାପ ହୁଏ। ଆଜି ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି। ପୂର୍ଣ୍ଣିମା ମଧ୍ୟ ଅଛି ସକାଳ ଏକଦମ ଭୋର 5ଟା 26 ପର୍ଯ୍ୟନ୍ତ, ତାପରେ ଆସିଯିବ ପ୍ରତିପଦା। ଆଜି ଚନ୍ଦ୍ରମା ଅଛନ୍ତି ପୂର୍ବାଷାଢ଼ ନକ୍ଷତ୍ରରେ ଅଛନ୍ତି, ବ୍ରହ୍ମଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 5ଟା 14ରୁ 6ଟା 53, 9ଟା 38ରୁ 12ଟା 16, 4ଟା 46ରୁ 5ଟା 33, ସନ୍ଧ୍ୟା 6ଟା 25ରୁ 7ଟା 9, ପୁନଶ୍ଚ 9ଟା 8ରୁ 10ଟା 2। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ବାଧା ଦୂର ହବ। ଆଜିର ରାହୁ କାଳ 3ଟା 8ରୁ 4ଟା 46, କାଳବେଳା 1:29ରୁ 3ଟା 8, ବାରବେଳା 6ଟା 53ରୁ 8ଟା 32। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ପ୍ରତିପଦା ଆସିଯାଉଛି 5ଟା 26 ପରେ ପରେ। ଯୋଉମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଆଜି ମଙ୍ଗଳବାର ଅଛି, ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏଇ ମନ୍ତ୍ରକୁ ଆଜି ଜପ କରିପାରିବେ, ନାମ ମନ୍ତ୍ର। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଏଇ ସବୁ ମଧ୍ୟ ପାଠ କରିପାରିବେ।
ଏବେ ଜାଣିବା ହୋରା ବିଷୟରେ।
ଆଜି ଗୋଟେ ସେନ୍ସିଟିଭ ଆଉ ଇଣ୍ଟରେଷ୍ଟିଂ କଥା ବି କହିବି ଆପଣଙ୍କୁ, ଯୋଉଟା କି ଆମେ ଯେତେବେଳେ ମନ୍ଦିରକୁ ଯାଉ, ମନ୍ଦିରରୁ ଫେରିଲା ବେଳକୁ ସବୁ ମନ୍ଦିରର ଆଗରେ ବସିଥାନ୍ତି ଭିକାରୀ ମାନେ, ତାଙ୍କୁ ଆମେ କହୁ ଦରିଦ୍ର ନାରାୟଣ। ତାଙ୍କଠାରୁ ଆମେ ଆଶୀର୍ବାଦ ନଉ, ପଇସା ସବୁ ଦଉ, ନହେଲେ ଭୋଗ ଆଣିଥାଉ କିଛି ଦଉ କି କିଛି ବି ଦଉ। ସବୁ ଜିନିଷର ଗୋଟେ ଲଜିକ ବି ଅଛି। ତ ଯେତେବେଳେ ଭଗବାନଙ୍କ ଠାରୁ ଆଶୀର୍ବାଦ ନେଇକି ଆସିଲେ, ଯେଠି ସୁପ୍ରିମ, ଯେ ସବୁଠୁ ଭଗବାନ ମାନେ ସୁପ୍ରିମ ସତ୍ତା ଯେ, ତାଙ୍କଠାରୁ ଆଶୀର୍ବାଦ ଆଣିକି ପୁଣି ଭିକାରୀଙ୍କ ଠାରୁ ଆଶୀର୍ବାଦ ନବାର ଲଜିକ କଣ ଅଛି? ମାନେ ଯୁକ୍ତି ସଙ୍ଗତ ହଉଛି କି? ଟିକେ ଠିକ ଲାଗୁଛି କି? କାରଣ ଭଗବାନ ଠାରୁ ପାଇଲା ପରେ ଆମକୁ ତୁରନ୍ତ ଆଉ କାହା ପାଖରୁ କିଛି ଦରକାର ହୁଏ ନା। ନାରାୟଣଙ୍କ ପାଖରୁ ଧର ବିଷ୍ଣୁ ମନ୍ଦିର ଗଲ, ନାରାୟଣଙ୍କ ପାଖରୁ ଆଶୀର୍ବାଦ ନେଇକି ପୁଣି ଦରିଦ୍ର ନାରାୟଣଙ୍କ ପାଖରୁ ଆଶୀର୍ବାଦ ନେବାକୁ ଚାହୁଁଛ। ତ ଯେତେବେଳେ ଭଗବାନଙ୍କ ଆଶୀର୍ବାଦ ପାଇଲା ପରେ ଆଦୌ କାହାଠାରୁ ତୁରନ୍ତ ଆଶୀର୍ବାଦ ନେବା ଦରକାର ନାହିଁ। ଆଉ ଏମାନେ ଆଶୀର୍ବାଦ ଦଉଛନ୍ତି କି କଣ କରୁଛନ୍ତି ଆପଣ ଜାଣିନାହାନ୍ତି। ବହୁତ ଭିକାରୀ ଅଛନ୍ତି, ଜିନୁନ ଭିକାରୀ ଯିଏ ଖାଇବାକୁ ପାଉନାହାନ୍ତି, ଗରିବ ଅଛନ୍ତି, ସେଇଠୁ ନେଲେ ଖାଇବେ, ଠିକ ଅଛି, ତାଙ୍କୁ ଦିଅ, କିନ୍ତୁ ମନ୍ଦିରକୁ ଯିବା ପୂର୍ବରୁ ଦିଅ। ଯେତେବେଳେ ଆଶୀର୍ବାଦ ନେଇକି ଆସୁଛ, କାହାକୁ ଦିଅ ନା, ଏମାନଙ୍କୁ ଦେଖ ନା, ସିଧା ଗାଡ଼ିରେ ଆସିକି ବସ। ଯିବା ପୂର୍ବରୁ ଏମାନଙ୍କୁ ଦବାକୁ ଦଉଛ ଦିଅ। କିନ୍ତୁ ଯୋଉଟାକ ଦଉଛ, କିଛି ଭିକାରୀ ଅଛନ୍ତି ବହୁତ ପଇସା, ମଦ ପିଉଛନ୍ତି, ଭିକ ମାଗି ନଉଛନ୍ତି, ବସୁଛନ୍ତି, ସିଗାରେଟ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ମଦ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କ ଖାଇବେ, କିନ୍ତୁ ତୁମେ ଦଉଛ ଉଦ୍ଦେଶ୍ୟରେ ଯେ ଗରିବ ଲୋକ ଖାଇବାକୁ ନାହାନ୍ତି, ଭଗବାନ ତ ଆମକୁ ଦେଇଛନ୍ତି, ତାଙ୍କୁ ବି କିଛି ଦାନ କରିବା କଥା, ଏଇ ଉଦ୍ଦେଶ୍ୟରେ ଦଉଛ। କିନ୍ତୁ ଉଦ୍ଦେଶ୍ୟ ଯଦି ଠିକ ହେଲା ପୁଣ୍ୟ ମିଳିବ, ନହେଲେ ପାପରେ ଭାଗି ହବ। ଯଦି ସେ ଆକ୍ଚୁଆଲି ଗରିବ ଅଛି, ଖାଇବାକୁ ନାହିଁ, କିମ୍ବା ସେ ଏଠୁ ନେଲେ ଖାଉଛି, ତାହେଲେ ତୁମେ ଠିକ, ତୁମର ପଇସାଟା ଠିକ ଜାଗାରେ ଗଲା। ଯଦି ସିଆ ନୁହେଁ ଯେ ପ୍ରତିଦିନ ଯେଉଁମାନେ ଭିକରେ ମାଗୁଛନ୍ତି, ତାଙ୍କର ଆଦତ ହେଇଯାଇଛି, ଆରାମରେ ମିଳିଯାଉଛି, ଆଉ ଏଠି ତ ଡେଲି ଏତିକି ମିଳିଲେ ମିଳିଗଲେ ମତେ ସେଟା ଖାଇବି, ଅୟସ କରିବି, କଣ କରିବି ଅଛି, ସବୁ ଅପବ୍ୟବହାର ବି କରୁଛନ୍ତି। ତେଣୁ ପଇସାଟା ତୁମେ ଯୋଉଟା କରୁଛ ଦାନ ପୁଣ୍ୟ, ଆକ୍ଚୁଆଲି ସେଟା ଦାନ ପୁଣ୍ୟ କି ସେଟା ଜାଣିବା ଦରକାର, ଠିକ ଭାବରେ ଦବା ଦରକାର। ଅର୍ ଯୋଉଠି ଜାଣୁଛ ଯେ ଏ ଆକ୍ଚୁଆଲି ମତେ କିଛି ଦାନ କରିବାକୁ ଅଛି ତ ଠିକ ଅଛି, କର। କିନ୍ତୁ ରୋଗୀ ଅଛନ୍ତି କି ପଡ଼ିକି ରହିଛନ୍ତି କିମ୍ବା କୋଉଠି କେତେବେଳେ ଲାଇଫରେ ଏକଦମ ଏକ୍ଜାକ୍ଟ ତାହାର ଆବଶ୍ୟକ ଜାଣିବେ, ଜାଣିଲେ ଯଦି ଏକଦମ ଜେନ୍ୟୁନ, ସେଠି ଦିଅ, ହାତ ଖୋଲିକି ଦିଅନ୍ତୁ। କିନ୍ତୁ ଯୋଉମାନେ ଧର ସଉକରେ ମାଗୁଛନ୍ତି ଆଉ ସେ ଦେବେ ବି ନାହିଁ, ସେଇଥିରେ ଯୋଉ ପଇସା ଦଉଛନ୍ତି କେବେ ପୁଣ୍ୟ ହବନି। ତ ସିଏ ଆପଣଙ୍କ ପଇସା ମିସୟୁଜ ହଉଛି। ଆଉ କିଛି ଲୋକ ଯଦି ଆଡୁ ସାଡୁ ଖରାପ କାମରେ ଲଗଉଛନ୍ତି ପଇସାକୁ ନେଇକି, ଆପଣ ତା ପାପରେ, ସେ ପାପ କର୍ମ କଲା, ଠକିକି ପଇସା ଆଣିଲା ମିଛ କହିକି, କିନ୍ତୁ ତା ପାପରେ ଆପଣ ବି ଭାଗି ହେଲେ, ତାକୁ ଆହୁରି କରେଜ କରୁଛନ୍ତି। ସେଥିପାଇଁ କି ପ୍ରଶ୍ନ ଆସିବ ଯଦି ଆମେ ଜାଣିବୁ କେମିତି? ଜାଣିବାକୁ ଚାହିଁଲେ ଜାଣିପାରିବେ କୋଉଠି ଜେନ୍ୟୁନ, କୋଉଠି ଲୋକକୁ ଦରକାର। ମୁଁ ସତ୍ ପାତ୍ରରେ ଦେବି। ବହୁତ ଖାଇବାକୁ ଦିଅନ୍ତୁ। ଯଦି ଚାହୁଁଛନ୍ତି ଭିକାରୀ ଖାଇବାକୁ ପାଉନି, ତାକୁ ଖାଇବା ଦରକାର, ଆପଣ ତାକୁ କିଛି ଆଗରୁ ପ୍ଲାନିଂ କରିବେ, ମତେ ଆଜି ଦବାକୁ ଅଛି, ଖାଇବାକୁ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, କିଛି ବି ଦିଅନ୍ତୁ। ଆଉ ଏକଦମ ଭଲ ବସ୍ତ୍ର ଦେଲେ ସେ ପିନ୍ଧିବେନି, କାହାକୁ ଦେଇଦେବେ। ତାଙ୍କର ଡ୍ରେସ କୋଡ ଅଛି, ଭଲ ପିନ୍ଧିକି ଆସିଲେ ପଇସା ଦେବେନି। ସେମାନେ ଜାଣିଛନ୍ତି ଭଲ ଡ୍ରେସ ଦବ, ତୁମେ ଭାବିବ ଯେ ପିନ୍ଧିବ, ଟିକେ ଛିଣ୍ଡା ମିଣ୍ଡା ପିନ୍ଧୁଛି, ସେ ଆଦୌ ପିନ୍ଧିବେନି। ପୁଣି ଛିଣ୍ଡା ପିନ୍ଧିଲେ ସିନା ତାଙ୍କୁ ଭିକ ମିଳିବ। ସେଠୁ ଯେତେବେଳେ ଭିକାରୀ କି ମେନ୍ ହେଲା ପଏଣ୍ଟ ହେଲା, ଭିକାରୀକୁ ଯେତେବେଳେ ଆପଣ କିଛି ଦବାକୁ ଚାହୁଁଛନ୍ତି, କିଛି ଦ୍ରବ୍ୟ ଦିଅନ୍ତୁ। ଯଦି ବି ପଇସା ଦବାକୁ ଚାହୁଁଛନ୍ତି, ଯିବା ପୂର୍ବରୁ ଦିଅନ୍ତୁ, ଦେଖିକି ଦିଅନ୍ତୁ। ପ୍ଲସ ମନ୍ଦିରରୁ ଫେରିଲା ବେଳେ ସିଧା ଏକ ମୁହାଁ ହେଇକି ଯଦି ଆପଣ ଘର, ଅଫିସ ଯୋଉଠିକି ଯାଉଛନ୍ତି ଆସିକି ପହଞ୍ଚିବେ, ଇଏ ଅତ୍ୟନ୍ତ ଶୁଭ ହେଇଥାଏ। ଆଉ ଭଗବାନଙ୍କ ଆଶୀର୍ବାଦ ନେଇକି ଆଣିଲା ପରେ ଭଗବାନଙ୍କ ଆଶୀର୍ବାଦରେ ଆଉ ଭରସା ନାହିଁ ଯେ ଭିକାରୀଙ୍କ ଠାରୁ ଆଶୀର୍ବାଦ ନେବାକୁ ପାଉଛୁ। ଅଲରେଡି ସେ ଭିକାରୀ, ଭିକାରୀ କି ଆଶୀର୍ବାଦ ଦବ? ଭିକାରୀ ସେ ତ ନିଜେ ଦରିଦ୍ର ହେଇଯାଇଛି, ଗରିବ ହେଇଯାଇଛି, ସେ କଣ ଆଶୀର୍ବାଦ ଦବ? ଆଉ ଯଦି ବି ସେ ଆକ୍ଚୁଆଲି ଭିକାରୀ ଅଛି, ଖାଇନି ବହୁତ ଦିନ, ଉପାସ ଅଛି, ତା ପେଟ ଯଦି ଭରିଗଲା ଖାଇବାରେ, ଆପଣଙ୍କର ପଇସାରେ ହଉ ଜିନିଷରେ ହଉ, ଆପେ ଆପେ ଆଶୀର୍ବାଦ ଆସିଯିବ। କିନ୍ତୁ ସେ ସେଇଥିରେ ଭାତ ଖାଇବ କି କୋଲ୍ଡ ଡ୍ରିଙ୍କ ପିଇବ? କାରଣ ମୁଁ ବହୁତ ସମୟ ଦେଖିଛି, କୋଲ୍ଡ ଡ୍ରିଙ୍କ ସମସ୍ତଙ୍କୁ ଇଚ୍ଛା ହୁଏ ପିଇବାକୁ। ମୁଁ ବହୁତ ଦେଖିଛି ସବୁ ଯାଇକି ପଇସା ନେଇକି କି ଡ୍ରିଙ୍କ କରିକି ତଳେ ଶୋଇଥାନ୍ତି କିମ୍ବା ସବୁ କୋଲ୍ଡ ଡ୍ରିଙ୍କ ଖାଉଥାନ୍ତି, ପକୁଡ଼ି, ପିଆଜି ଏସବୁ। ଆପଣ ଭାବୁଥିବେ ଯେ ଖାଆନ୍ତୁ, ସେଇଟା ଠିକ ଅଛି, ସମସ୍ତେ ଧନୀ ଖାଉଛନ୍ତି, ଏମାନେ ଖାଆନ୍ତୁ, ଯାହାର ଯୋଉଟା ସଉକ ଅଛି ଖାଆନ୍ତୁ। କିନ୍ତୁ ଖାଇବାର ଠିକ ଜାଗାରେ ଲଗେଇଲେ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ ଆସିବ। ଯଦି ଠିକ ନ ଲଗେଇକି ଯୋଉଟା ସେମାନେ ବି ଅଏସ କରୁଛନ୍ତି, ବହୁତ ଭିକାରୀ ଅଛନ୍ତି, ସୁନ୍ଦର ସୁନ୍ଦର ଘର ଦ୍ୱାର ବି ସବୁ ଅଛି, କିନ୍ତୁ ସେମାନେ ଯଦି ଅଏସ ଆରାମ କରିକି ରହିଲେ, ତାହେଲେ ଆପଣଙ୍କର ପଇସା ଯୋଉଠି ଦବା କଥା ସେଇ ଜାଗାରେ ନ ଦେଇକି ଅପାତ୍ରରେ ଦଉଛନ୍ତି। ତା ସହିତ ଯଦି ଦବାକୁ ବି ଚାହୁଁଛନ୍ତି, ଆଉ ଥରେ ବି ରିପିଟ କରୁଛି, ଷ୍ଟାର୍ଟିଂରୁ ଦେଇ ଦିଅନ୍ତୁ। ମନ୍ଦିରରୁ ଫେରିଲା ବେଳକୁ ଯେତେବେଳେ ଭଗବାନଙ୍କ ଆଶୀର୍ବାଦ ନେଇକି ଆସୁଛନ୍ତି, କୋଉ ଭିକାରୀ କି କାହାର କୌଣସି ଲୋକର ଆଶୀର୍ବାଦ ନବା ଉଚିତ ନୁହେଁ। ସିଧା ଘରକୁ ଆସିବେ, ନହେଲେ ଅଫିସ କି ଯୋଉଠି ଯାଉଛନ୍ତି ସିଆଡକୁ ଯାଆନ୍ତୁ। ଏଇଟା ହବ ଭଗବାନଙ୍କ ଉପରେ ଭରସା, ବିଶ୍ୱାସ, ଆଉ ଏଇଟା ଠିକ ରହିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଭଲ କାମ ହବ, ଭାଗ୍ୟ ସାଥୀ ଦବ, କାମ ବି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ, ଆଶୀର୍ବାଦ ମିଳିବ। ଅଫିସରେ ବସ୍ ସହିତ ଭଲ ରହିବ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣଙ୍କ ପାଇଁକି ଆଜି ପ୍ରତିକାର ହଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆଜି କେୟାରଫୁଲ ରହିବେ, କିଛି ବାଡେ ହେଇପାରେ, ଚେଙ୍କା ଲାଗିପାରେ। ଆଜି କିଛି ପରିବର୍ତ୍ତନ ହବ, କିଛି କଥା ଜାଣିପାରିବେ। ଲିଟିଗେସନରେ ପଡିଯାଇପାରନ୍ତି, କାହା ସହିତ ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରହିବେ। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ନହେଲେ ଓଂ ଭୌମାୟ ନମ, ଓଂ ହଂ ହନୁମନ୍ତେ ନମ ଏଇ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହଉଛି ଲାଇଟ୍ ୟେଲୋ କଲର। ମିଥୁନ ରାଶି, ଯାତ୍ରା ଭଲ ରହିବ, ପାର୍ଟନର ସହିତ ଆଜି ଭଲ ରହିବ, କାମ ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ପେପର ଡକୁମେଣ୍ଟ କାମ ବି କରିନେବେ। ଯାତ୍ରାରୁ ଲାଭ ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ହଉଛି ଲାଲ ରଙ୍ଗ। ଆପଣ ଆଜି ଦି ବାହୁରେ ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କର୍କଟ ରାଶି, କିଛି ମନରେ କୌଣସି ପ୍ରଶ୍ନ ଆସିପାରେ ଆଜି, କୌଣସି କଥାକୁ ନେଇକି ଟିକେ ବ୍ୟସ୍ତ ରହିବେ, ସିକ୍ ଫିଲ୍ କରିପାରନ୍ତି, କାହା ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ ରୁହନ୍ତୁ, ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣିକି ତୁରନ୍ତ ହନୁମାନ ଚାଳିଶା ଶୁଣନ୍ତୁ।
ସିଂହ ରାଶି, ଆଜି କିଛି ନୂଆ ପ୍ରକାର କାମ କରିବେ, କ୍ରିଏଟିଭ କାମ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର କିଛି ଭଲ ଦିଗରେ ଯିବ। ପିଲାଙ୍କୁ ନେଇକି, ଫ୍ରେଣ୍ଡକୁ ନେଇକି ଆଜି ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଗଣେଶ ଭଗବାନଙ୍କୁ ଆଜି ଲାଲ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ନିଜର ପର୍ସନାଲର କାମରେ ଆଜି ବିଜି ରହିବେ। କିଛି ପ୍ଲାନିଂ ହେବ, ରୋଷେଇ ଘର ସାମାନ କିଣାକିଣି କରିବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ, କୌଣସି ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଫାଇନାନ୍ସ ଦିଗ ଭଲ ରହିବ। ଆଜି ଆପଣଙ୍କର କିଛି ପେପର କାମ ହେଇଯିବ, ଶୁଭ ସମ୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। କାନରେ ଆଜି ଆପଣ ଟିକେ ସିନ୍ଦୁର ମାଙ୍କର କି ଭଗବାନଙ୍କର, ଗଣେଶ ଭଗବାନଙ୍କର ଲଗାନ୍ତୁ। ବିଛା ରାଶି, ଆଜି ଧାଁ ଦପଡ଼ରେ ଯିବ, ଖର୍ଚ୍ଚ ବାର୍ଚ୍ଚ ଅଛି, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଖାଇବାକୁ ନେଇକି ଆଜି କିଛି ପ୍ରୋବ୍ଲେମ ହେଇପାରେ। ଫାଇନାନ୍ସ ଦିଗକୁ ନେଇକି ଆଜି ଅଧିକ ଚିନ୍ତିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଓಂ ଭୂମାୟ ନମ ଏଇ ମନ୍ତ୍ର ଆଜି 1 ମିନିଟ୍ସ ଜପ କରନ୍ତୁ। ଧନୁରାଶି, ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ବସ୍ତ୍ର ମିଳିପାରେ, ଖାଦ୍ୟ ମିଳିପାରେ, କିଛି ଭଲ ପସନ୍ଦର ଦ୍ରବ୍ୟ ମିଳିପାରେ, କାମ ବି ଭଲରେ ହେଇଯିବ। ଖୁସି ଉତ୍ସାହୀ ରହିବେ। ଆଜି ଆପଣ କିଛି ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ କରିବେ। ପାରିବାରିକ ଲାଇଫ ଭଲ ରହିବ, ଅଫିସ ମ୍ୟାଟର ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ହ୍ୱାଇଟ୍ କଲର। ଆପଣ ଆଜି ଲକ୍ଷ୍ମୀ ନୃସିଂହଙ୍କୁ ଫୁଲ ଅର୍ପଣ କରନ୍ତୁ, ନହେଲେ ଓಂ ଲକ୍ଷ୍ମୀ ନୃସିଂହାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆଜି ଖର୍ଚ୍ଚ ଅଛି, ଟିକେ ଅନିଜି ଫିଲ୍ କରିପାରନ୍ତି କୋଉ ସିଚୁଏସନରେ। କିଣାକିଣି କରିବେ, ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଧିକ ହବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆଜି ଆପଣ ଏକୁଟିଆ ରହିବେ, ଏକୁଟିଆ ଫିଲ୍ କରିବେ। ଆପଣଙ୍କ ପାଇଁକି ଆଜି କିଛି କାମ ବି କରିବା ପାଇଁକି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ, କେୟାରଫୁଲ ରୁହନ୍ତୁ। ହେଲ୍ଥ ଇସ୍ୟୁ ଆସିପାରେ, ଥଣ୍ଡା ଫଣ୍ଡା କିଛି ହେଲ୍ଥର କେୟାର ନେବେ। ପାଦ ପ୍ରୋବ୍ଲେମ, ନିଦ ପ୍ରୋବ୍ଲେମ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ। ଆପଣ ଆଜି ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, ଆପଣ ଆଜି ବହୁତ ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ଲୋକ ସମ୍ପର୍କରେ ଚେଞ୍ଜ ହେବ। ହଠାତ୍ ଏକ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। କାମ ବି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଆପଣଙ୍କର ଆଜି କେହି ଶତ୍ରୁ ବି ଚୁପ୍ ରହିବେ, ଶତ୍ରୁ ଠାରୁ ବି ଲାଭ କିଛି ହାସଲ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଖଇରିଆ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କୁ କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ମୀନ ରାଶି, ବହୁତ ସାରା କାମ ହବ, ବିଜି ସିଡ୍ୟୁଲ ଆଜି, ବ୍ୟସ୍ତତା ଭିତରେ ସମୟ କଟିବ। କ୍ୟାରିୟରର ଗ୍ରୋଥ ହବ, କ୍ୟାରିୟର ପାଇଁକି ଆଜି ବହୁତ ୱରିଡ ରହିବେ। ରାଶି ଲଡୁ ଗଣେଶଙ୍କ ପାଖରେ ପୂଜା କରିକି ବାଣ୍ଟି ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ବୋଥକୁ ଆଜି ଶୁଣନ୍ତୁ। ଆପଣ ଦୁଇଥର ନହେଲେ ତିନିଥର ମଧ୍ୟାହ୍ନ, ସକାଳ, ସନ୍ଧ୍ୟାରେ ଶୁଣିପାରିବେ, ନହେଲେ ଦୁଇଥର ଶୁଣିପାରିବେ। ଆଜି କିନ୍ତୁ ଥରେ ବି ହଉ ଆଟଲିଷ୍ଟ ବି ଶୁଣନ୍ତୁ। ଆପଣ ଆଜି ଦେବୀ ମାଙ୍କର ଲାଲ ଫୁଲ ପାଖରେ ରଖନ୍ତୁ।